Hello everyone, welcome back to my YouTube channel. Happy New Year to all of you. ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ନ୍ୟୁ ଇୟର୍ରେ ସମସ୍ତେ ପାର୍ଟି ଫାଟି କରୁଥିବେ, ପୁରା ବିଜି ଥିବେ। ଆମେ କିନ୍ତୁ ଆଜି ପୁରା ଘରେ, ଆମର କୁଆଡ଼େ ବୁଲାବୁଲି ପୁରା ବନ୍ଦ ଦିଲ୍ଲୀରେ କୋଭିଡ଼ର ସିଚୁଏସନ୍ ଦେଖିକି। ଆକ୍ଚୁଆଲି ମୁଁ ବହୁତ ଆଗରୁ ପ୍ଲାନ୍ କରିଥିଲି କି ନ୍ୟୁ ଇୟର୍ରେ ଟିକେ ଯିବି ଜଗନ୍ନାଥ ମନ୍ଦିର, ଦିଲ୍ଲୀରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି। କିନ୍ତୁ ଆଉ କିଛି ହେଇପାରିଲାନି, ସବୁ ପ୍ଲାନ୍ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା। ତ ଘରେ ହିଁ ଆଜି ଆମର ନ୍ୟୁ ଇୟର୍ଟା ଆମେ ସେଲିବ୍ରେଟ୍ କଲୁ। ସେଲିବ୍ରେଟ୍ କ'ଣ, ମାନେ ଖାଇ ପିଇକି ଆଉ ଘର କାମ କରିକି ସେଲିବ୍ରେଟ୍ କରିବା କଥା। ଆଉ ମୁଁ କହିଲି ଆଜି ନ୍ୟୁ ଇୟର୍ର ଫାର୍ଷ୍ଟ ଦିନଟା, ତ ମୁଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣେଇ ଦିଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ଯେହେତୁ ଆଜି ନ୍ୟୁ ଇୟର୍ର ଫାର୍ଷ୍ଟ ଡେଟା, କିଛି ନା କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିଦିଏ। ଆଜି ଗୋଟେ ଇସୁ ପାଇଁ ଗୋଟେ କେକ୍ ବନେଇଥିଲି, ତ ଇସୁ ସେଇ କେକ୍ଟା ଧରିକି ବସିଛି, ୱେଟ୍ କରିଛି। ମୁଁ କହିଲି ରହିଥା, ତୁ କଟିଂ କରିବା ପୂର୍ବରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ ଦେଖିବା, ଇସୁ ପୁରା କେକ୍ ଧରିକି ପୁରା ୱେଟ୍ କରିକି ବସିଛି, କାଟିବ ଆଉ ଖାଇବ ବୋଲିକି। ଆଉ ଲେଟ୍ ନ କରିକି ଫଟାଫଟ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ମୁଁ ଆସିଗଲି ଇସୁ ପାଖକୁ। ଇସୁ, ଇସୁ, ମୁଁ ଇସୁ, ହାଲୋ କର।
ହ୍ୟାଲୋ।
ବୋଲ, happy new year.
Happy New Year.
Cake ଖାଇବା ପାଇଁ ଏକ୍ସାଇଟେଡ୍?
Yes.
Issue cake କାଟିବ ୱେଟ୍ କରିଛି। ଆଉ ଇଏ ଚାକୁ ଆଣିବାକୁ ଯାଇଥିଲେ କିଚେନକୁ। ତମେ କଣ ବେଶୀ ଶୀତ, ତମେ କଣ ମାନେ ପୁରା ମାନେ ଜ୍ୟାକେଟ ର ପୁରା ମାନେ ଇଏ କ୍ୟାପ୍ ଫ୍ୟାପ୍ ଲଗେଇକି ପୁରା।
भूत।
हाँ, पापा भूत बने हैं।
ये आ गया चाकू, अब केक कटिंग होगी। Happy New Year to all. ନୂଆ ବର୍ଷରେ ପୁରା ମସ୍ତି କରନ୍ତୁ।
ଆଉ ତମେ ତ ଚାକୁ ଏଇ ଦି ହାତରେ ଦିଟା ଚାକୁ କାହିଁକି ଆଣିଛ? ଗୋଟେରେ ତ କେକ୍ କଟା ହବ।
କଟିଂ କରିଦବ, ଆଉ ଗୋଟେ ଆଗେ କୋରୋନା କାଟିଦବା ଆଗେ।
ଆଗେ କୋରୋନାର ମର୍ଡର କରିବ।
ଆଗେ ନୂଆ ବର୍ଷ ଫାଷ୍ଟ କୋରୋନା ମର୍ଡର।
ମାନେ ଦିଟା
ଜଲ୍ଦି କାଟିବା, ଇସୁ ପୁରା ଏକ୍ସାଇଟେଡ ଅଛି।
ଇସୁ ପୁରା ଏକ୍ସାଇଟେଡ। ଆଉ ଏଇ କେକ୍ଟା ଟିକେ ଭଲ କି ଦେଖିଦିଅନ୍ତୁ। ଏଥିରେ ମାନେ କିଛି ବି ମୁଁ ବାହାରକୁ ଯାଇନି କି କିଛି ବି ଆଣିନଥିଲି, ଅଚାନକ ଦିମାଗକୁ ଆସିଲା। ତ ଅଟା, ଗୁଡ଼, କ୍ଷୀର, ଯୋଉଟାକି ଆମ ସମସ୍ତଙ୍କ ଘରେ ଥାଏ, ସେଇଥିରେ ହିଁ ବନେଇ ଦେଇଛି କେକ୍ଟା। ଆଉ ଦେଖିବା କ'ଣ କେମିତି ହେଇଛି। କର ଇସୁ।
रुको रुको, मैं करता हूँ।
काट दो, काट दो।
काजू को काट दोगे?
नहीं।
रुको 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 रुको।
ऐसे कॉर्नर से काटो, यहाँ पे और एक कट लगा दो। बस, केक ହେଲା କଟିଂ। ହଁ, ବାହାର କର କେକ୍ ପିସ୍ଟା। ଦେଖିଲ କେମିତି ପୁରା ସ୍ପଞ୍ଜି ହେଇଛି ତା ମାନେ କେକ୍ଟା ଆଉ ବାଉନ୍ସ ବ୍ୟାକ୍ କରୁଛି।
ବଢିଆ ଲାଗିବ।
ଆଉ ଦେଖ ଦେଖ ଦେଖ, ଛାଡ଼। କେକ୍ଟା ପୁରା ସ୍ପଞ୍ଜି ହେଇଛି, ଦେଖିପାରୁଥିବେ କେମିତି ପୁରା। ଇସୁ, ଆ ମତ କର। ଇସୁ, ଇସୁ ପୁରା କେକ୍ ଆଁ କଲାଣି। ଦେଖନ୍ତୁ, ଆମର କେକ୍ର ଲୁକ୍ଟା ମୁଁ ଟିକେ ଦେଖେଇ ଦିଏ। ଇସୁ, ହଟ ଯାଅ, ହଟାଅ ହଟାଅ। ଏଇ କେକ୍ର ରେସିପିଟା ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିଦେବି। ଅଟା, ଗୁଡ଼ ଆଉ କିଛି ଡ୍ରାଏ ଫ୍ରୁଟ୍ସ ତ ଘରେ ଥାଏ, ଏମିତି କାଜୁ, ଆଲମଣ୍ଡ, କିସମିସ୍ ପକେଇକି କରିଦେଇଛି। पापा को भी खिला दो।
मम्मा ने खिलाना।
ईशु, मामा को भी खिलाओ।
वाओ। तुम सारे केक खा जाओगे?
କୁହ, କେକ୍ ସବୁ କେମିତି ଲାଗିଲା କୁହ।
किसी को नहीं बोल दो भाई, इसको कैसे लगी है, कैसे बता दो।
अच्छा लगा।
कितने अच्छे?
ज्यादा।
कितने नंबर देगा मामा को, कितने नंबर?
10 में से कितना दोगे?
100।
अच्छा, 10 में से, 10 में से इशू 100 देगी मुझे। ଆଉ ତମେ ଦବ 10 ରୁ କେତେ?
10, ଅନେଷ୍ଟଲି 10ରୁ 10। ମାନେ ଅଟା, ଗୁଡ଼ ଆଉ କ୍ଷୀରରେ ମାନେ ୟାଠୁ ଭଲ କେକ୍ ତ ମୁଁ ଖାଇନଥିଲି। ଆଉ ବହୁତ ବଢ଼ିଆ ହେଇଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ରେସିପି।
ଯା ହଉ। ରିଭ୍ୟୁ ମିଳିଗଲା। ଆଉ ଇସୁ, ଆଉ ଟିକେ ଦେ, ଖାଇଦବା। ଆପଣମାନଙ୍କୁ ବି ପୁଣି ଥରେ Happy New Year to all of you.
ଆଉ ମାନେ ଫାଷ୍ଟ ତ ଆମେ ପ୍ରେ କରିବା କେମିତି କୋରୋନା ଆଗେ ଯାଉ। ଏ କୋରୋନାଟା ପୁରା ମାନେ ନଷ୍ଟ କରିସାରିଲାଣି ସବୁ, ସମସ୍ତଙ୍କ ଲାଇଫ୍ ଖରାପ କରିସାରିଲାଣି।
ପୁଣି ମାନେ ବର୍ଷକୁ ବର୍ଷ ବଢି ବଢି ଚାଲିଛି, ପୁଣି କେବେ ଆସିବ ତାର ଠିକ ଠିକଣା ନାହିଁ।
କେତେଟା ଲହର ଆସୁଛି ତାର ଠିକ ନାହିଁ।
ଆମେ ଫାଷ୍ଟ ଆଗେ ପ୍ରେ କରିବା କିନ୍ତୁ ଆଗେ ଫାଷ୍ଟ କୋରୋନାଟା ଯାଉ, ତାପରେ କିଛି ଗୋଟେ ପ୍ଲାନିଂ ହବ।
ଥାର୍ଡ ଲହର।
କିନ୍ତୁ ପ୍ଲାନିଂ କିଛି ଗୋଟେ ଏକ୍ଜିକ୍ୟୁଟ ହେଇପାରୁନି, ତ ସେଥିପାଇଁ ଆମେ ଆଗେ ପ୍ରେ କରିବା।
ଆମେ ବି ନ୍ୟୁ ଇୟରରେ ବହୁତ କିଛି ପ୍ଲାନ୍ କରିଥିଲୁ। ମେନ୍ ତ ପ୍ଲାନ୍ କରିଥିଲୁ ଜଗନ୍ନାଥ ମନ୍ଦିର ଯିବା ପାଇଁ, କିନ୍ତୁ ସିଏ ବି ହେଇପାରିଲାନି, କ୍ୟାନସେଲ୍। ଆଉ ମଲ୍ ବଗେରା ତ ସେମିତି ବି ବନ୍ଦ, ଆଉ ମୁଭି ବି ହଲ୍ ବି ଯିବା ବନ୍ଦ।
ମାନେ ଆଉ ପ୍ଲାନିଂ କିଛି ହେଇପାରୁନି, ମାନେ ପ୍ରେଜେଣ୍ଟ ଆଉ ଫ୍ୟୁଚର ତ କିଛି ଜଣା ହିଁ ପଡୁନି କଣ ହବ ଆଗକୁ। ଆଉ ବାସ୍ ପ୍ରେଜେଣ୍ଟରେ ଖାଲି କୋରୋନା ସାଙ୍ଗରେ ବଞ୍ଚିବାକୁ ପଡୁଛି। ଆଉ ଆଗେ ଆଗେ ପ୍ରେ କରିବା କେମିତି କୋରୋନାଟା ଆଗେ ଯାଉ, ତାପରେ କିଛି ଗୋଟେ ଭାବିବାକୁ ପଡିବ।
ତ ସେଇଥିପାଇଁ ମୁଁ ଭାବିଲି ନାଇଁ, ଠିକ ଅଛି, ଯାହା ହେଲା ହେଲା, ଆମେ ଘରେ ହିଁ ରହିଯିବା ନ୍ୟୁ ଇୟରରେ, ଆଉ କାହିଁକି ବାହାରକୁ ଯିବା ବେକାରଟାରେ। ବାହାରେ ତ ସେମିତି ମାନେ ସିଚୁଏସନ୍ ଭଲ ନାହିଁ, ତ ସେଥିପାଇଁ ଘରେ ରହିଗଲୁ। ଆଉ ଇଶୁ ଏଠି କାର୍ଡ଼ ବନେଇବାରେ ବ୍ୟସ୍ତ ଅଛି। ସେ ହାପି ନ୍ୟୁ ଇୟର୍ ପାଇଁ ଆମ ମାମା ପାପା ପାଇଁ କାର୍ଡ଼ ବନଉଛି। ଦେଖନ୍ତୁ, ମାମା ପାପା ଲେଖୁଛି, ମୁଁ ଦେଖାଉଛି କାର୍ଡ଼ର ଲୁକ୍ଟା। ଏବେ ଦେଖନ୍ତୁ, ଏଇଟା ମାମାର ଆଉ ଏଇଟା ପାପା ପାଇଁ ବନେଇଛି। ପାପା ଓଲଟା ଲେଖିଦେଇଛି କାର୍ଡ଼ରେ। ତ ବଢ଼ିଆ ଲାଗିଲା ଦେଖିକି ନ୍ୟୁ ଇୟର୍ର କାର୍ଡ଼। ଛୋଟବେଳ କଥା ମନେ ପଡ଼ିଗଲା। ଛୋଟବେଳେ ଆମେ ଏମିତି ନ୍ୟୁ ଇୟର୍ରେ ମାନେ କାର୍ଡ଼ କିଣିକି ଦେଉ, ନହେଲେ ହାତରେ ବନେଇକି ବି ଦେଉ। ତ ଆଜି ଗୋଟେ ବଢ଼ିଆ ଗିଫ୍ଟ ମିଳିଗଲା ଆମ ଦୁଇ ଜଣଙ୍କୁ ନ୍ୟୁ ଇୟର୍ରେ। ତ ଆଜିର ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ମୁଁ ବାସ୍ ଏତିକି କହିବି ଯେ ଏଇ ବର୍ଷଟା ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ, ଆଉ ଫାଷ୍ଟ ତ ଏଇ କୋଭିଡଟା ଆମ ପାଖରୁ ଆଉ ଦେଶ ଦୁନିଆରୁ ପୁରା ଗାୟବ ହେଇଯାଉ। ଗତ 2 ବର୍ଷ ହେଲାଣି କୋଭିଡ ପାଇଁ ଆମେ ସମସ୍ତେ ବହୁତ ପ୍ରୋବ୍ଲେମ ଫେସ୍ କରିସାରିଲେଣି। ଏ ବର୍ଷଟା ସେମିତି କିଛି ବି ସିଚୁଏସନ୍ ନ ଆସୁ, ତ ଏତିକି ପ୍ରେ କରିକି ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।